ନମସ୍କାର, ବର୍ତ୍ତମାନ ନ୍ୟୁଜ୍ ରୁମ୍ର ଅପଡେଟ୍ ସହିତ ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା କରୋନା ଏବଂ ଓମିକ୍ରନ୍ ସମ୍ପର୍କିତ ଖବରରୁ। ତେବେ ପ୍ରଥମେ ଯାହା ଖବର ରହୁଛି, ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ ମୋଟ 3,37,704 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହରରେ ଦୈନିକ ସଂକ୍ରମଣ 3 ଲକ୍ଷରେ ପହଞ୍ଚିବା ପାଇଁ 60 ଦିନ ଲାଗିଥିବା ବେଳେ ତୃତୀୟ ଲହରରେ ମାତ୍ର 23 ଦିନ ବ୍ୟବଧାନ ରହୁଛି ଏବଂ ଗତକାଲିଠାରୁ ଆଜି 9550 ଜଣ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭ୍ ହାର 17.22%କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା 21 ଲକ୍ଷ ପାର କରିସାରିଛି ଏବଂ ଦେଶରେ ସକ୍ରିୟ ମାମଲା ରହିଛି 21,13,365। ଏବେ ସୁଦ୍ଧା ମୋଟ 3,63,01,422 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଦେଶରେ ଆକ୍ରାନ୍ତଙ୍କ ସୁସ୍ଥ ହାର 94.27% ବର୍ତ୍ତମାନ ରହିଛି। ଏହା ସହିତ ଟୀକାକରଣ ପ୍ରକ୍ରିୟା ମଧ୍ୟ ଦ୍ରୁତ ବେଗରେ ଚାଲିଛି ଏବଂ ଯେହେତୁ ଓମିକ୍ରନ୍ର ଭ୍ୟାରିଏଣ୍ଟ ଏବେ ସାମ୍ନାକୁ ଦେଖାଗଲାଣି ଏବଂ କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ିଛି ଏବଂ 23 ଦିନ ମଧ୍ୟରେ ଏହା ପିକ୍ କରୁଛି ଏବଂ 23 ଦିନ ମଧ୍ୟରେ ଏହାର ସଂଖ୍ୟା ବଢ଼ୁଛି, ଏଥିପାଇଁ ଟୀକାକରଣକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି ଏବଂ ଟୀକାକରଣ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ଚାଲିଛି ବୋଲି ମଧ୍ୟ ଆମେ କହିପାରିବା। ସେଭଳି ରାଜ୍ୟରେ ଆଜି ଦୈନିକ ସଂକ୍ରମଣ ହାର ସାମାନ୍ୟ କମିଛି ବା ସ୍ୱଳ୍ପ କମ୍ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଦୈନିକ ସଂକ୍ରମିତ ତଥ୍ୟ ଅନୁସାରେ ଗତ 2 ଦିନ ଧରି 10,000ରୁ ସଂକ୍ରମଣ କମ୍ ରହିଛି। ଆଜି ରାଜ୍ୟରେ 8,845 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରୁ 927 ଜଣ 18 ବର୍ଷରୁ କମ୍ ବୟସ ଶିଶୁ ବା କିଶୋର ଥିବା ମଧ୍ୟ ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 5128 ଜଣ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ ଲୋକାଲ୍ କଣ୍ଟାକ୍ଟ ରହିଛି 3717। ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2528 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 160 ଜଣ, ବାଲେଶ୍ୱରରୁ 290, ବରଗଡ଼ରୁ 141, ଭଦ୍ରକରୁ 117, ବଲାଙ୍ଗୀରରୁ 232, ବୌଦ୍ଧରୁ 93, କଟକରୁ 628, ଦେବଗଡ଼ରୁ 55, ଢେଙ୍କାନାଳରୁ 100, ଗଜପତିରୁ 92, ଗଞ୍ଜାମରୁ 33, ଜଗତସିଂହପୁରରୁ 180, ଯାଜପୁରରୁ 209, ଝାରସୁଗୁଡ଼ାରୁ 144, କଳାହାଣ୍ଡିରୁ 139, କନ୍ଧମାଳରୁ 109, କେନ୍ଦ୍ରାପଡ଼ାରୁ 92 ଜଣ ଏବଂ କେନ୍ଦୁଝରରୁ 110 ଜଣ, ଖୋର୍ଦ୍ଧାରୁ 2528 ଜଣ, କୋରାପୁଟରୁ 203, ମାଲକାନଗିରିରୁ 50, ମୟୂରଭଞ୍ଜରୁ 152, ନବରଙ୍ଗପୁରରୁ 187, ନୟାଗଡ଼ରୁ 94, ନୂଆପଡ଼ାରୁ 205, ପୁରୀରୁ 165 ଏବଂ ରାୟଗଡ଼ାରୁ 221, ସମ୍ବଲପୁରରୁ 181, ସୋନପୁରରୁ 207, ସୁନ୍ଦରଗଡ଼ରୁ 1001 ଓ ଷ୍ଟେଟ୍ ପୁଲର 507 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 11,96,140 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 10,99,423 ଜଣ ସୁସ୍ଥ ହୋଇଛନ୍ତି ବୋଲି ମଧ୍ୟ ଏକ ଆଶ୍ୱସ୍ତିକର ଖବର। ଏବଂ ଏହା ସହିତ ରାଜ୍ୟରେ ବର୍ତ୍ତମାନ 88,150 ଜଣ ସକ୍ରିୟ ସଂକ୍ରମିତ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଜାନୁଆରୀ 1ରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଗତ ଏକ ସପ୍ତାହ ଧରି ଏହି ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଏହା ରାଜ୍ୟବାସୀଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଆଶ୍ୱସ୍ତିଜନକ ଖବର। ଏବଂ ଅନ୍ୟପଟେ ରାଜ୍ୟରେ ମଧ୍ୟ ଟୀକାକରଣକୁ ଅତି ଜୋରଦାର କରାଯାଇଛି ଏବଂ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଏହା ସହିତ ବୁଷ୍ଟର ଡୋଜ୍କୁ ମଧ୍ୟ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି, ଯାହାଫଳରେ ବର୍ତ୍ତମାନ କୋଭିଡ଼ର ମହାମାରୀ ବା କୋଭିଡ଼ର ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ରାଜ୍ୟରେ। ଏବଂ ଏହା ସହିତ ଉତ୍ତରପ୍ରଦେଶରେ ଲକ୍ଷ୍ମୀପୁର ଖେରିର ଯେଉଁ ମାମଲା ଥିଲା, ଲକ୍ଷ୍ମୀପୁର ଖେରିର ଗତ ବର୍ଷ ଅକ୍ଟୋବର 3ରେ ଘଟିଥିବା ହିଂସା ମାମଲାରେ ଶୁକ୍ରବାର ଏସ୍ଆଇଟି ପକ୍ଷରୁ, ଅର୍ଥାତ୍ ଗତକାଲି ଏସ୍ଆଇଟି ପକ୍ଷରୁ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଚାର୍ଜସିଟ୍ରେ ହିଂସା ସୃଷ୍ଟି କରିଥିବା ଚାଷୀଙ୍କ ନାମ ମଧ୍ୟ ଉଲ୍ଲେଖ ରଖାଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗସ୍ତକୁ ବିରୋଧ କରି ଚାଷୀଙ୍କ ପକ୍ଷରୁ ଲକ୍ଷ୍ମୀପୁରରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏହାକୁ ଭଣ୍ଡୁର କରିବାକୁ ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କ ନିର୍ଦ୍ଦେଶରେ ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏଥିରେ 4 ଜଣ ଚାଷୀଙ୍କର ପ୍ରାଣହାନି ଘଟିଥିଲା ଏବଂ ଏଥିରେ ଉତ୍ତ୍ୟକ୍ତ ହୋଇ ଚାଷୀଙ୍କ ପକ୍ଷରୁ ହିଂସାତ୍ମକ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ 2 ବିଜେପି କର୍ମୀ ଓ ସମ୍ପୃକ୍ତ ଏସ୍ୟୁଭି ଡ୍ରାଇଭର ସମେତ ମୋଟ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ପ୍ରଥମ ଚାର୍ଜସିଟ୍ରେ ଆଶିଷଙ୍କ ସମେତ 12 ଜଣଙ୍କର ନାମ ଉଲ୍ଲେଖ ରହିଥିଲା। ପୋଲିସ ଇତିମଧ୍ୟରୁ ଆଶିଷ ସମେତ ମୋଟ 17 ଜଣଙ୍କୁ ଗିରଫ ମଧ୍ୟ କରିସାରିଛି। ତେବେ ଅନ୍ୟପଟେ ଯାହା ଖବର ଆସୁଛି, ତେହେଲକା.com ସାମ୍ବାଦିକ ତରୁଣ ତେଜପାଲଙ୍କ ତରଫରୁ ଆଗତ ଏକ ମାମଲାର ଶୁଣାଣିରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଓହରି ଯାଇଛନ୍ତି। ଏବଂ ସୂଚନାଯୋଗ୍ୟ, 2013ରେ ଜଣେ ମହିଳା କର୍ମୀଙ୍କୁ ଯୌନ ନିର୍ଯାତନା ଦେଇଥିବାରୁ ତେଜପାଲଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ସୁପ୍ରିମକୋର୍ଟରେ ଏବଂ 2021ରେ ଗୋଆର ଏକ ଫାଷ୍ଟଟ୍ରାକ୍ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଏହାର ପ୍ରତିବାଦରେ ଗୋଆ ସରକାର ବମ୍ବେ ହାଇକୋର୍ଟରେ ପୁଣି ଏକ ପିଟିସନ୍ ଦାୟର କରିଥିଲେ ଏବଂ ଏ ପିଟିସନ୍ ଦାୟର ହେବା ପରେ ବନ୍ଦ ପ୍ରକୋଷ୍ଠ ମଧ୍ୟରେ ମାମଲାର ଶୁଣାଣି ନିମନ୍ତେ ତେଜପାଲ ଯେଉଁ ଆବେଦନ ରଖିଥିଲେ ତାହାକୁ ହାଇକୋର୍ଟ ଖାରଜ କରିବା ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ନାଗେଶ୍ୱର ରାଓ ଓ ଜଷ୍ଟିସ୍ ବି.ଆର୍. ଗବାଇଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ଧାର୍ଯ୍ୟ ହୋଇଥିଲା। ତେବେ 2016ରେ ଜଷ୍ଟିସ୍ ରାଓ ଏହି ମାମଲାରେ ଗୋଆ ସରକାରଙ୍କ ତରଫରୁ ମାମଲା ପରିଚାଳନା କରିଥିବାରୁ ବର୍ତ୍ତମାନ ଶୁଣାଣିରେ ସମ୍ପୃକ୍ତ ହେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି, ଯଦି ଆମେ କହିପାରିବା। ଏବଂ ଅନ୍ୟପଟେ ଆସିବା ତାପମାତ୍ରା ଖବର ବା ଶୀତଜନିତ ଖବରରୁ, ବର୍ତ୍ତମାନ ତାପମାତ୍ରା ବା ଶୀତର ପ୍ରକୋପ ବର୍ତ୍ତମାନ ରାଜ୍ୟରେ ଏବଂ ରାଜ୍ୟ ବାହାରେ କେମିତି ରହିଛି। ତେବେ ନିମ୍ନ ଚାପରେଖା ଉତ୍ତର ପୂର୍ବ ମଧ୍ୟପ୍ରଦେଶରୁ ଉତ୍ତର ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଯାଏଁ ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚରେ ସକ୍ରିୟ ରହିଛି। ସେହିପରି ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିବ ଏବଂ ଫଳରେ ରାଜ୍ୟରେ ଶୀତ କମିବା ସହିତ ରାତି ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ଅନୁଭୂତି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମିଳିଥିବା ସୂଚନା ମୁତାବକ ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ଶୁଖିଲା ରହିବ। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ବିଜୁଳି ସହିତ ବର୍ଷା, ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି। ଏବଂ ଆସନ୍ତାକାଲି ବେଳକୁ ବର୍ଷାର ବିସ୍ତାର ବଢ଼ିବା ସହିତ ରାଜ୍ୟରେ ସମସ୍ତ ଜିଲ୍ଲାକୁ କବଳିତ କରିବ। ଏହି ସମୟରେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତାକାଲିଠାରୁ ଯଦି ଆମେ ଦେଖିବା, ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଆସନ୍ତାକାଲିଠାରୁ ଶୀତର ପ୍ରକୋପ ରାଜ୍ୟରେ କମିବ ବା 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ମଧ୍ୟ ଆଶଙ୍କା କରୁଛି ପାଣିପାଗ ବିଭାଗ, ଯାହାଫଳରେ ଶୀତର ପ୍ରକୋପ ରାଜ୍ୟରେ କମ୍ ରହିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଏଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା। ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।